ପେସେଣ୍ଟ ମୋର ପଡ଼ିଥିଲା। ପେସେଣ୍ଟ ପଡ଼ିସାରିଲା ପରେ ଫୋନ୍ ନମ୍ବର ନେଇକି ମୋ ସହିତ କଥାବାର୍ତ୍ତା ହେଲା। କଥାବାର୍ତ୍ତା ହେଇସାରିଲା ପରେ ଲିଭ୍ ଇନ୍ ରିଲେସନସିପ୍ରେ ରହିଲା। ରହିସାରିଲା ପରେ ମୋ ପାଖରୁ ନେଟ୍ ହାତରୁ କ୍ୟାସ୍ ନେଲା। କ୍ୟାସ୍ ନେଇସାରିଲା ପରେ ଏବେ ସିଏ ଫ୍ୟାମିଲି ଭଳିଆ ଚଳେ, ସବୁ କରେ। ଏବେ ତାକୁ ମ୍ୟାରେଜ୍ କଥା କହିଲା ବେଳକୁ ସିଏ କହୁଛି ମୁଁ ମ୍ୟାରେଜ୍ କରିବିନି। ଘଟଣାଟା ହେଉଛି ସେ ସମ୍ ଅଲ୍ଟିମେଟ୍ରେ କାମ କରେ, ତା ନାଁ ବିଜୟ ପ୍ରଧାନ। ସିଏ ପେସେଣ୍ଟ ମୋର ପଡ଼ିଥିଲା। ପେସେଣ୍ଟ ପଡ଼ିସାରିଲା ପରେ ଫୋନ୍ ନମ୍ବର ନେଇକି ମୋ ସହିତ କଥାବାର୍ତ୍ତା ହେଲା। କଥାବାର୍ତ୍ତା ହେଇସାରିଲା ପରେ ଲିଭ୍ ଇନ୍ ରିଲେସନସିପ୍ରେ ରହିଲା। ରହିସାରିଲା ପରେ ମୋ ପାଖରୁ ନେଟ୍ ହାତରୁ କ୍ୟାସ୍ ନେଲା। କ୍ୟାସ୍ ନେଇସାରିଲା ପରେ ଏବେ ସିଏ ଫ୍ୟାମିଲି ଭଳିଆ ଚଳେ, ସବୁ କରେ। ଏବେ ତାକୁ ମ୍ୟାରେଜ୍ କଥା କହିଲା ବେଳକୁ ସିଏ କହୁଛି ମୁଁ ମ୍ୟାରେଜ୍ କରିବିନି, ମ୍ୟାରେଜ୍ କରିବିନି। ଆଉ ତାପରେ ହେଉଛି ତମେ ଯେବେ ରହିବ ଫ୍ରେଣ୍ଡ ହିସାବରେ, ନହେଲେ ନାହିଁ। ତ ମୁଁ ଚାହୁଁଥିଲି ସେ ମୋତେ ମ୍ୟାରେଜ୍ କରୁ, ନହେଲେ ନାହିଁ। କିନ୍ତୁ ସିଏ ଆଗ ମୋ ନାଁରେ ଭରତପୁର ଥାନାରେ କେସ୍ କରିଥିଲା, ମୋତେ ଜକାରା ଯାଇଥିଲା। ତାପରେ ମୁଁ କେସ୍ କଲି, ସେମାନେ ଜୋର ଜବରଦସ୍ତି ମୋତେ ବାଧ୍ୟତାମୂଳକ ମୋତେ ଲେଖେଇକି ନେଇକି କମ୍ପ୍ରମାଇଜ୍ 30,000 ଟଙ୍କା କରିଛନ୍ତି।
ସେ କ'ଣ କରନ୍ତି ସେ?
କିଏ?
ସେ ଯୋଉ ପୁଅ ଯିଏ?
ସମ୍ ଅଲ୍ଟିମେଟ୍ରେ ଓଟି କୋର୍ଡିନେଟର ଅଛି, ବିଜୟ କୁମାର ପ୍ରଧାନ।
କେତେ ଟଙ୍କା ପାଖାପାଖି ଆପଣଙ୍କ ବିଷୟ ନେଇଥିଲେ?
ନେଟ୍ କ୍ୟାସ୍ 80,000 ଟଙ୍କା ମୋ ହାତରୁ ନେଇଥିଲେ।
ଏବେ କିନ୍ତୁ ଧରାଛୁଆଁ ଦଉନାହାନ୍ତି?
ଧରାଛୁଆଁ ଦେଲେ କମ୍ପ୍ରମାଇଜ୍ ତାଙ୍କ ଘର ଲୋକ ଆସିକି ଆଉ 30,000 ଟଙ୍କାକୁ କରିଛନ୍ତି।
ଆପଣଙ୍କ ଅଭିଯୋଗ ବର୍ତ୍ତମାନ କ'ଣ?
ଅଭିଯୋଗ ବର୍ତ୍ତମାନ କ'ଣ ତ ସେ ତ ମୋତେ ମ୍ୟାରେଜ୍ କଲାନି, ଏମିତି କମ୍ପ୍ରମାଇଜ୍ ପଇସା ଦେଇକି ଛାଡ଼ିଦେଲା।
ଏବେ ଆପଣ କେମିତି ଚଳିବେ? ଜଣେ ଏମିତି ହେଲେ କ'ଣ କରିବେ?
କ'ଣ ଚଳେଇବାକୁ ପଡ଼ିବ, କିନ୍ତୁ ଏଇଭଳିଆ ସେ କରିଯାଇଛି। କିନ୍ତୁ ସେ ଅଲ୍ଟିମେଟ୍ରେ କାମ କରୁଛି।
ଆପଣ ବି ସେଇଠି କାମ କରୁଥିଲେ?
ନାଇଁ, ମୁଁ ସେଠି କରିନଥିଲି, ମୁଁ ଅଲଗା ଜାଗାରେ କାମ କରେ।
ପେସେଣ୍ଟ ନେଇକି ଯାଇଥିଲେ ଆପଣ?
ପେସେଣ୍ଟ ପଡ଼ିଥିଲେ ଆମର। ପେସେଣ୍ଟର ଅପଡେଟ୍ ମାଗିବାରୁ ସେ ଫୋନ୍ ନମ୍ବର ନେଇକି ମୋ ସହିତ ଏମିତି କରିଥିଲେ।
ଏବେ ବର୍ତ୍ତମାନ ସେ କ'ଣ ତାକୁ ଚାହୁଁଛନ୍ତି, ପୁଣି ଆରେଷ୍ଟ କରାଯାଉ ନା କମ୍ପ୍ରମାଇଜ ହେଇସାରିଲାଣି ଆଉ କିଛି?
ସେମାନେ ପୋଲିସ ବାଲା କହିସାରିଲେଣି କମ୍ପ୍ରମାଇଜ ହେଇସାରିଲାଣି, ତାପରେ ଆଉ କିଛି କରାଯାଇପାରିବ ନାହିଁ।
ଆପଣ କ'ଣ ଚାହୁଁଛନ୍ତି ଡିମାଣ୍ଡ?
ମୁଁ ତାଙ୍କୁ ଡିମାଣ୍ଡ କରୁଛି ସେ ଆରେଷ୍ଟ ହଉ।